ବହିଲାଣି ପବନ, ମନରେ ପଶିଲାଣି ବାତ୍ୟା ଛନକା। ଚାରିଆଡ଼େ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ବାତ୍ୟାକୁ ନେଇ ଘାରିଲାଣି ଭୟ। ସବୁଠି ଏବେ ଚର୍ଚ୍ଚା, କ'ଣ ବାତ୍ୟା ହେବ କି? ଆପଣ ଭାବୁଥିବେ, ମୁଁ ବି ଭାବୁଛି, କାରଣ ଅକ୍ଟୋବର ଚାଲିଛି। ସେ ମହାବାତ୍ୟାକୁ କିଏ ବା ଭୁଲିବ? ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଡର ପଶିଯାଏ। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆସନ୍ତା 5ରୁ 7 ଦିନ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ବର୍ଷାରୁ ନିସ୍ତାର ନାହିଁ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ସମୁଦ୍ରରେ ବଳ ଗୋଟାଇ ଲଘୁଚାପରେ ପରିଣତ ହୋଇଛି। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ସପ୍ତାହେ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ 20 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ସେ ନେଇ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନାହିଁ।